ପ୍ରକାଶ ମିଶ୍ର।
ଏଠି କ'ଣ ଆଜି ହେଉଛି?
ସରସ୍ବତୀ ପୂଜା ଆମର 18-20 ବର୍ଷ ହେଲା ହେଲାଣି। ଆଉ ଧୁମଧାମରେ ହେଉଛି ସବୁ ବର୍ଷ, ଏ ବର୍ଷ ବି ହେବ।
କେତେ କ'ଣ ଏଠି ଖର୍ଚ୍ଚ କରନ୍ତି ପୂଜାରେ?
ଟଙ୍କା ଲକ୍ଷେ 1.5 ଲକ୍ଷ ଭିତରେ ଖର୍ଚ୍ଚ ହେବ।
ଆଉ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛ?
ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ ହେବ।
ଆଉ କ'ଣ ପ୍ରସାଦ ସେବନ?
ପ୍ରସାଦ ସେବନ ହେବ ଶନିବାର ଦିନ। କଳସ ଗୁଡ଼ା ଆଜି ସନ୍ଧ୍ୟା ସୁଦ୍ଧା, ଏବେ ଜଷ୍ଟ 4ଟା 42।
ଠିକ୍ ଅଛି। ଟିକେ ପରିଚୟ ଦେଲ।
ନମସ୍କାର, ମୁଁ ଶିବ ମାନା, ବାସିନ୍ଦା।
ଏଠି କ'ଣ ହେଉଛି ତମର?
ଏଠି ଆମର ମା ସରସ୍ୱତୀ ଦେବୀଙ୍କ ପୂଜାର୍ଚ୍ଚନା ଆମର ହେଉଛି। ମା ତାରିଣୀ କ୍ଲବ୍ ଆନୁକୂଲ୍ୟରେ ଆମେ ବିଗତ ବର୍ଷ ହେଲା କରିଆସୁଛୁ, ଆଉ ଏ ବର୍ଷ ବି ବହୁତ ଆଡ଼ମ୍ବର ନିରାଡ଼ମ୍ବର ସହିତ କରୁଛୁ। ଆଉ ଏଥିରେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଆମର ମେମ୍ବର ଭାଇମାନେ, ଆମର ସାଙ୍ଗ ପ୍ରକାଶ, ତାର ମୋର ସାନ ଭାଇ ଲାଲୁ, ଅମର, ବଡ଼ ଭାଇ ରଞ୍ଜନ ଆଉ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ, ମା ମାଉସୀ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି। ଆମେ ବହୁତ ଖୁସି, ଧୁମଧାମରେ ସବୁ ବର୍ଷ ପରି ଏ ବର୍ଷ ବି ବହୁତ ବଢ଼ିଆ ସେ ପୂଜା।
ଏଠି କେତେ ବର୍ଷ ହେଲା ପୂଜା ହେଲାଣି?
ପ୍ରାୟତଃ ଆମର 18ରୁ 20 ବର୍ଷ ପ୍ରାୟ ଚାଲିବ।
କ'ଣ ପ୍ରୋଗ୍ରାମ, ପୂଜା ପରେ କ'ଣ ପ୍ରୋଗ୍ରାମ ରହିଛି?
ପୂଜା ପରେ ଆମେ ଆମ ଭାଇମାନଙ୍କ ମଧ୍ୟରେ, କ୍ଲବ ଯେଉଁ ମା ଯେଉଁ କ୍ଲବ ମେମ୍ବରମାନଙ୍କ ମଧ୍ୟରେ ଆମେ ଆଲୋଚନା କରିଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି। ଆଉ ଗେଷ୍ଟ କିଏ ଆସିବ ଆମେ କନଫର୍ମ ହେଇନୁ, ଆଗକୁ ଆସିଲେ ସମସ୍ତେ ଜାଣିପାରିବେ। ଆଉ ଆମର ଶନିବାର ଦିନ ଆମର ହେଲା ଯେଉଁ ମାଆଙ୍କ ପୂଜା ସକାଶେ ପ୍ରସାଦ ସେବନ ହେବ ଏବଂ ରବିବାର ଦିନ ଆମର ଠାକୁର ବିସର୍ଜନ ହେବ।
ଠିକ୍ ଅଛି। ଆଉ ଜଣେ।